ଆଜି ମହିଳା କ୍ରିକେଟ୍ ବିଶ୍ୱକପର ଦ୍ୱିତୀୟ ସେମିଫାଇନାଲ, ଭାରତ ପାଇଁ କର ବା ମର ସ୍ଥିତି। ଭାରତ ଆଜି ଅଷ୍ଟ୍ରେଲିଆ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ ଏବଂ ଅପରାହ୍ନ 3ଟାରେ ଆରମ୍ଭ ହେବାକୁ ଯାଉଛି ଏ ମ୍ୟାଚ୍। ଏହି ମ୍ୟାଚ୍ ଜିତି ଫାଇନାଲ ଖେଳିବା ପାଇଁ ଚେଷ୍ଟା କରିବେ ୱିମେନ୍ ଇନ୍ ବ୍ଲୁ ଟିମ୍। ଏଥିପାଇଁ ହରମନପ୍ରୀତ ଆଣ୍ଡ କୋ ପୁରା ପ୍ରସ୍ତୁତ ରହିଛନ୍ତି। ସେପଟେ ମ୍ୟାଚ୍ ଜିତି ଅଷ୍ଟ୍ରେଲିଆ ଅଷ୍ଟମ ଥର ପାଇଁ ବିଶ୍ୱ ଚାମ୍ପିୟନ ହେବା ପାଇଁ ଆଗକୁ ବଢ଼ିବ। ଅନ୍ୟପଟରେ କଙ୍ଗାରୁ ଦଳକୁ ଭାରତ ପରାସ୍ତ କରି ପ୍ରଥମ ବିଶ୍ୱକପ୍ ଟାଇଟଲ ଜିତିବା ପାଇଁ ନିକଟତର ହେବାକୁ ମଧ୍ୟ ଚେଷ୍ଟା କରିବ। ଆଜିର ମ୍ୟାଚ୍ ପାଇଁ ଉଭୟ ଦଳ ସେମାନଙ୍କର ସର୍ବୋତ୍ତମ ପ୍ଲେଇଂ 11କୁ ପଡ଼ିଆକୁ ଓହ୍ଲାଇବେ ଏବଂ ଉଭୟ ଦଳରେ ଷ୍ଟାର ଖେଳାଳି ଆହତ ଥିବାରୁ ମଧ୍ୟ ରିପୋର୍ଟ ମଧ୍ୟ ରହିଛି। କିନ୍ତୁ ଆଜିର ଏହି ସେମିଫାଇନାଲ ମ୍ୟାଚ୍ ପାଇଁ କେତେ ଖେଳାଳି ଫେରିପାରିବେ ତାହା ଦେଖିବାକୁ ବାକି ରହିବ। କିନ୍ତୁ ଯଦି ଦେଖିବା ଭାରତର ଯଦି ସମ୍ଭାବ୍ୟ 11 ଟିମ୍ କଥା ଆଲୋଚନା କରିବା, ସ୍ମୃତି ମନ୍ଧାନା ରହିଛନ୍ତି, ଶେଫାଲି ବର୍ମା, ହରମନପ୍ରୀତ କୌର ଯିଏକି କ୍ୟାପ୍ଟେନ୍ ରହିଛନ୍ତି, ଜେମିମା ରଡ୍ରିକ୍ସ, ଦୀପ୍ତି ଶର୍ମା, ଅମନଜୋତ କୌର, ରିଚା ଘୋଷ ଯିଏକି ୱିକେଟ୍ କିପର ରହିଛନ୍ତି, ସ୍ନେହ ରାଣା, କ୍ରାନ୍ତି ଗୌଡ଼ ଏବଂ ଶ୍ରୀ ଚରଣୀଙ୍କ ସହିତ ରେଣୁକା ଠାକୁର ରହିଛନ୍ତି। ସେପଟେ ଯଦି ଅଷ୍ଟ୍ରେଲିଆର ସମ୍ଭାବ୍ୟ 11 ଟିମ୍ କଥା କହିବା, ଆଲିସା ହିଲି ରହିଛନ୍ତି ଯିଏକି ଅଧିନାୟିକା ଏବଂ ୱିକେଟ୍ କିପର ମଧ୍ୟ ରହିଛନ୍ତି। ଏଲିସ୍ ପେରି, ଫୋବି ଲିଚଫିଲ୍ଡ, ବେଥ୍ ମୁନି, ଆନାବେଲ ସଦରଲ୍ୟାଣ୍ଡ, ଆସଲେ ଗାର୍ଡନରଙ୍କ ସହିତ ଚାହାଲିଆ ମ୍ୟାକ୍ରାଥ, ସୋଫି ମୋଲିନକ୍ସ, କିମ୍ ଗାର୍ଥ, ଆଲାନା କିଙ୍ଗ ଏବଂ ମେଗାନ ସ୍କଟ୍ ରହିଛନ୍ତି। ତେବେ ପ୍ରତିକା ରାୱଲଙ୍କ ସ୍ଥାନ ନେବେ ଶେଫାଲି ବର୍ମା। ମହିଳା ବିଶ୍ୱକପ୍ ସେମିଫାଇନାଲ ପୂର୍ବରୁ ଭାରତକୁ ଏକ ବଡ଼ ଝଟକା ଲାଗିଛି, କାରଣ ଟିମ୍ ଇଣ୍ଡିଆର ଓପନିଂ ବ୍ୟାଟ୍ସମ୍ୟାନ୍ ପ୍ରତିକା ରାୱଲ ଆହତ ହୋଇଛନ୍ତି। ପ୍ରତିକା ଏ ବିଶ୍ୱକପ୍ରେ ଚମତ୍କାର ଫର୍ମରେ ଥିଲେ। ଲିଗ୍ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଶତକ ହାସଲ କରିଥିଲେ। ଭାରତର ଶେଷ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ପ୍ରତିକା ଆହତ ହୋଇଥିଲେ। ତେବେ ପ୍ରତିକାଙ୍କ ସ୍ଥାନରେ ଶେଫାଲି ବର୍ମାଙ୍କୁ ଦଳରେ ସାମିଲ କରାଯାଇଛି। ଶେଫାଲି ଜଣେ ଚମତ୍କାର ବ୍ୟାଟ୍ସମ୍ୟାନ୍, କିନ୍ତୁ ବିଶ୍ୱକପ୍ ସେମିଫାଇନାଲ ଟୁର୍ଣ୍ଣାମେଣ୍ଟର ତାଙ୍କର ପ୍ରଥମ ମ୍ୟାଚ୍ ହୋଇପାରେ। ତେବେ ମହିଳା ବିଶ୍ୱକପ୍ ସେମିଫାଇନାଲର 4 ଦିନ ପୂର୍ବରୁ ଅଷ୍ଟ୍ରେଲିଆ ଅଧିନାୟକ ଆଲିସା ହିଲି ଆହତ ହୋଇଥିଲେ ଏବଂ ହିଲି ଜଣେ ଅଧିନାୟକ ଏବଂ ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଥିବାବେଳେ ହିଲିଙ୍କ ଅଧିନାୟକତ୍ୱରେ, ହିଲିଙ୍କ କ୍ୟାପ୍ଟେନ୍ସିରେ ଅଷ୍ଟ୍ରେଲିଆ ଗୋଟିଏ ବି ମ୍ୟାଚ୍ ହାରିବା ବିନା ଲିଗ୍ ପର୍ଯ୍ୟାୟରେ ପହଞ୍ଚିଥିଲା ଏବଂ ଆଜିର ମ୍ୟାଚ୍ ପୂର୍ବରୁ ଆଲିସା ହିଲି ଦଳକୁ ଫେରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏହାପରେ କିଭଳି ଭାବେ ପ୍ରଦର୍ଶନ ରହୁଛି ଉଭୟ ଟିମ୍ଙ୍କର ତାହା ଦେଖିବା ବାକି ରହିଲା।